ଧନ୍ୟ ତମେ ମାନସୀ, ଧନ୍ୟ। ତମରି ଯୋଗୁଁ ଆମ ସାନ ବାବୁଙ୍କର ଘର ଭାଙ୍ଗି ଯାଇଛି।
ଏବେ ଆମ ସାନ ବାବୁଙ୍କ ଉପରେ ନଜର ପକେଇଛି।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି? ଏ ନିଆଁରେ ମୁଁ ଭସ୍ମ ହେଇଯିବି।
ଆମେ ସମସ୍ତେ ତମ ସହିତ ଅଛୁ।
ତୁ ତାହେଲେ ତାଙ୍କ ଦାୟିତ୍ୱ ନେବୁ?
ହଁ, ମୁଁ ମାନସୀଙ୍କର ଦାୟିତ୍ୱ ନେବି। ତାହେଲେ ସ୍ଥିର ହେଲା, ମୁଁ ନିଶ୍ଚୟ ମାନସୀଙ୍କୁ ବାହା ହେବି। ଏଇ ଅଗ୍ନିକୁ ସାକ୍ଷୀ ରଖିକି ମୁଁ ତମକୁ ମଙ୍ଗଳସୂତ୍ର ପିନ୍ଧେଇଥିଲି, ହେଲେ ଏବେ ତମେ ସେ ସମ୍ବନ୍ଧକୁ ମାନୁନ। ତାହେଲେ ଗୋଟେ କାମ କର, ସେ ମଙ୍ଗଳସୂତ୍ରକୁ ବାହାର କରିକି ଏ ନିଆଁରେ ପୋଡ଼ିକି ପାଉଁଶ କରିଦିଅ। କ'ଣ ହେଲା? ଆରେ ଭାବୁଛ କ'ଣ? ବାହାର କର, ଫିଙ୍ଗ ତାକୁ।
ଦେଖ, ଏସବୁ ବେକାର କଥା ପାଇଁ ମୋ ପାଖରେ ସମୟ ନାହିଁ।
ଯଦି ତମେ ଛାଡ଼ପତ୍ର ଚାହୁଁଛ, ତାହେଲେ ତମକୁ ଏଇଆ କରିବାକୁ ହିଁ ହବ। ସମସ୍ତଙ୍କ ଆଗରେ କରିବାକୁ ପଡ଼ିବ। ବାହାର କର ମଙ୍ଗଳସୂତ୍ର, ପକାଅ। କହିଲି ନା ଜ୍ୟୋତି, ପକାଅ ନିଆଁରେ, ପକାଅ। ଏ
ଏ ବାବା, ବାବା, କ'ଣ ହେଇଛି ଧନ ତୋର?
ମୁଁ ଠିକ ଅଛି ମା, ଠିକ ଅଛି ମା।
ମତେ କ୍ଷମା କରିଦେବ ମହାଦେବ। ନିଜ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୋ ସୁହାଗର ଚିହ୍ନକୁ ଲିଭେଇବାକୁ ପଡ଼ିବ।
ମୁଁ ଭଲ ଭାବରେ ଜାଣିଛି ଜ୍ୟୋତି ତାହା କେବେ ବି କରିବେନି।
ଖୁବ୍ ଜଲ୍ଦି ଜୀବନକୁ କିଡନୀ ଡୋନର ଦରକାର ହବ। ଆଉ ମଜା କଥା ହେଲା, ତାର ମ୍ୟାଚ୍ କେବଳ ମୋ ସାଥିରେ ହେଇଛି। ତେଣୁ ଦେଖିବାକୁ ଗଲେ ଜୀବନର ଜୀବନ କେବଳ ମୋ ହାତରେ। କହିଛି ନା କିଡନୀ ଦେବି, ବାସ୍ ଯାହା କହୁଛି ସେୟା କର।
ଜ୍ୟୋତି, ତୁ ଇଏ କ'ଣ କରୁଛୁ ଜ୍ୟୋତି?
ଜ୍ୟୋତି, ଜ୍ୟୋତି, ଏମିତି ଜମା କରନା ଜ୍ୟୋତି, ଜ୍ୟୋତି ଜମା କରନା ଜ୍ୟୋତି।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
କ'ଣ କଲୁ ତୁ ଜ୍ୟୋତି? କ'ଣ କଲୁ ତୁ? ସୁହାଗର ସବୁଠାରୁ ପବିତ୍ର ଚିହ୍ନକୁ ତୁ ଜାଳିଦେଲୁ। ହଁ,
ତୋଠୁ ଏମିତି ଆଶା ନଥିଲା ଜ୍ୟୋତି।
ଆରେ, ସବୁ ଗାଁ ଲୋକଙ୍କ ସାମ୍ନାରେ ମୋ ମାନ ସମ୍ମାନ ଇଜ୍ଜତ ସବୁ କିଛିକୁ ତୁ ମାଟିରେ ମିଶେଇ ଦେଲୁ।
ବାସ୍, ଚୁପ୍ ରୁହ ସମସ୍ତେ। ମା, ଆଉ ତମେ ସମସ୍ତେ ବି ଶୁଣ, ଜ୍ୟୋତିଙ୍କୁ ଗାଳି ଦେବା କିଛି ବି ଦରକାର ନାହିଁ। ସିଏ ଯଦି ମୋତେ ତାଙ୍କ ସ୍ୱାମୀ ବୋଲି ମାନୁନାହାନ୍ତି, ସିଏ ଯଦି ଏ ସମ୍ପର୍କକୁ ମାନୁନାହାନ୍ତି, ତାହେଲେ ଏ ସମ୍ପର୍କକୁ କାଟିକି ଜୀବନରେ ଆଗକୁ ବଢ଼ିବାର ତାଙ୍କର ଅଧିକାର ଅଛି। ମୁଁ ଠିକ କହିଲି ନା ଜ୍ୟୋତି? ଯଦି ସେ ଛାଡ଼ପତ୍ର ଚାହୁଁଛନ୍ତି, ତାହେଲେ ଆମ ଓକିଲଙ୍କୁ କହିକି ଯେତେ ଶୀଘ୍ର ସମ୍ଭବ ଛାଡ଼ପତ୍ର ପେପର ରେଡି କର।
ଜୀବନ,
ତମରି ଯୋଗୁଁ ଆମ ସାନ ବାବୁଙ୍କର ଘର ଭାଙ୍ଗି ଯାଇଛି। ଧନ୍ୟ ତମେ ମାନସୀ, ଧନ୍ୟ।
ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ହଁ, ଆମ ଘରର ସ୍ତ୍ରୀ ଲୋକଙ୍କ ଉପରକୁ ହାତ ଉଠଉଛୁ, ସାହସ କେମିତି ହେଲା ତୋର?
ଜୀବନ ବାବୁ, ରହିଯାନ୍ତୁ, ଆପଣ ଶାନ୍ତ ହେଇଯାନ୍ତୁ, ଛାଡ଼ନ୍ତୁ।
ଛାଡ଼ ମତେ, ଛାଡ଼ିବିନି ତୋତେ, ବାହାରେ ଏଠୁ।
କେତେ ଜଣଙ୍କ ମୁହଁ ବନ୍ଦ କରିବେ ଆପଣ? ସମସ୍ତଙ୍କୁ ଲାଗୁଛି ସବୁ ଭୁଲ ମୋର, ଆପଣ ମୋ ଭିତରେ କିଛି ଚାଲିଛି। ଆଉ ମୁଁ ଆପଣଙ୍କ ଘର ଭାଙ୍ଗିଛି, ଏସବୁ ଜ୍ୟୋତି ପାଇଁ ହେଲା।
ଏଇଟା ତ ସତ। ପ୍ରଥମେ ନିଜ ସ୍ୱାମୀଙ୍କୁ ଖାଇଗଲା, ଏବେ ଆମ ସାନ ବାବୁଙ୍କ ଉପରେ ନଜର ପକେଇଛି।
ଜ୍ୟୋତି ତ ଠିକ୍ କହିଲେ, କ'ଣ ଭୁଲ କରିଛନ୍ତି ସେ? ତମ ଦୁଇ ଜଣଙ୍କର ଆଖିରେ ଆଖିରେ ଖେଳ ଚାଲିଥିଲା। ଡେରି ରାତିରେ ଜଣେ ଆଉ ଜଣଙ୍କ ରୁମ୍ରୁ ବାହାରୁଥିବାର ମୁଁ ଦେଖିଛି। ବିଚାରୀ ଜ୍ୟୋତି ଏକୁଟିଆ ହେଇଯାଇଥିଲେ, ସେଥିପାଇଁ ସେ ମୋ ହାତ ଧରିଲେ।
ଦେଖ, ଚୁପ୍ ହେଇଯାଅ ସମସ୍ତେ।
ଆରେ ବାह ଜ୍ୟୋତି, ବାह! ପ୍ରଥମେ ନିଜେ ସବୁ କିଛି କରୁଛ ଆଉ ତାପରେ କିଛି ନ ଜାଣିଲା ଭଳିଆ ସମସ୍ତଙ୍କୁ ଶାନ୍ତ କରଉଛ। ହଁ, ଗୋଟେ କଥା ମନେ ରଖ ଜ୍ୟୋତି, ତମ ଭଉଣୀ କେବଳ ତମରି ପାଇଁ ଏ ସବୁ କିଛିରେ ଫସି ଯାଇଛି, କେବଳ ତମରି ପାଇଁ।
ନାଇଁ ଜୀବନ ବାବୁ, ସବୁଠୁ ଭଲ ହବ ମୁଁ ଏଇଠୁ ଚାଲି ଯାଉଛି, ନହେଲେ ସାରା ଜୀବନ ଏ ଲୋକେ ମୋ ଉପରେ କଳଙ୍କ ଲଗେଇବେ ଆଉ ମୁଁ ସହିପାରିବିନି।
ରହ ମାନସୀ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୋ ଗର୍ଭରେ ମୋ ବଂଶର ଉତ୍ତରାଧିକାରୀ ବଢୁଛି।
ଆଚ୍ଛା, ହେଲେ ତା ଗର୍ଭରେ ଏବେ କାହା ଛୁଆ ଅଛି? ପବନର ନା ଜୀବନର?
ଅଂଶ, ଖବରଦାର।
ଆରେ ଚୁପ୍ ହେଇଯାଅ ତମେ ସବୁ।
ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କାହିଁକି?
ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି ଏଇ ଅଂଶ ଆଉ ଅପା?
ଏ ନିଆଁରେ ମୁଁ ଭସ୍ମ ହେଇଯିବି, ଆତ୍ମାହୁତି ଦେଇଦେବି।
ଅପା, ଅପା ନାଇଁ, କଣ କରୁଛ ଅପା? ପାଗଳ ହେଇଯାଇଛି ନା କଣ?
ଛାଡ଼େ।
ଅପା ନାଇଁ।
ଛାଡ଼େ।
ରହ ମାନସୀ, ସମ୍ଭାଳ ନିଜକୁ।
ଛାଡ଼ ମତେ।
ଛାଡ଼ ନାଇଁ।
ମତେ ମାରିବା ପାଇଁ ଛାଡ଼ିଦିଅ।
ଆରେ ମାନସୀ, କଥା ଶୁଣ।
ସବୁ କିଛି ଶେଷ ହେଇଯାଇଛି। ମୋ ପୁଅକୁ ବାପାର ନାଁ ଦେବା ପାଇଁ ବି କେହି ନାହାନ୍ତି। ଛାଡ଼, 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 ଛାଡ଼।
ମାନସୀ, ବୁଝିବାକୁ ଚେଷ୍ଟା କର ମାନସୀ।
ନିଜକୁ ସମ୍ଭାଳ ମାନସୀ। ମା ଏକଦମ ଠିକ କଥା କହିଛନ୍ତି। ଆମେ ସମସ୍ତେ ତମ ସହିତ ଅଛୁ, ଛୁଆ ସହିତ ସମସ୍ତେ ଅଛନ୍ତି, ଘରର ସମସ୍ତେ।
ଆଚ୍ଛା, ତୁ ତାହେଲେ ତାଙ୍କ ଦାୟିତ୍ୱ ନେବୁ?
ମୁଁ ମାନସୀଙ୍କର ଦାୟିତ୍ୱ ନେବି। ତୋର କିଛି ପ୍ରୋବ୍ଲେମ ଅଛି?
ଜୀବନ, ତୁ ଇଏ କ'ଣ କହୁଛୁ?
ମୁଁ ଏକଦମ ଠିକ କଥା କହୁଛି ମା, ଠିକ ନିଷ୍ପତ୍ତି ନେଇଛି। ମୋ ସ୍ତ୍ରୀ ତ ମୋତେ ଛାଡ଼ପତ୍ର ଦେଉଛନ୍ତି, ତାଠୁ ଭଲ ମୁଁ ମୋ ଭାଇର ଛୁଆକୁ ଗୋଟେ ଭଲ ଜୀବନ ଦେବି, ପାଳି ପୋଷିକି ବଡ଼ କରିବି। ୟାଠୁ ବଡ଼ ଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ?
ଜୀବନ, ତୋ ନିଷ୍ପତ୍ତିଟା ସମ୍ପୂର୍ଣ୍ଣ ଭୁଲ ବାବା।
ସନ୍ଧ୍ୟା, ଜୀବନ ଯାହା କହୁଛି ଠିକ୍ କହୁଛି। ଜ୍ୟୋତିକୁ ତ ଛାଡ଼ପତ୍ର ଦରକାର ନା, ତେଣୁ ନିଜ ଭାଇର ସ୍ତ୍ରୀକୁ ଆପଣେଇ ନେଲେ ଏ ବଂଶର ଉତ୍ତରାଧିକାରୀ ଆଉ ଏ ଘରର ଇଜ୍ଜତ ଦିଟା ଯାକ ଘର ଭିତରେ ରହିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଜୀବନ, ତୁ ଏବେ ଯାହା କହିଲୁ ସେଇଆ ହବ।
ତାହେଲେ ସ୍ଥିର ହେଲା, ମୁଁ ନିଶ୍ଚୟ ମାନସୀଙ୍କୁ ବାହା ହେବି। ନିଶ୍ଚୟ ବାହା ହେବି।
ପ୍ରସ୍ତୁତ ହୁଅ ମାନସୀ, ମୁଁ ତମକୁ ବାହା ହେବି।